ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ସଙ୍କଟର ଅନ୍ତ ନ ଘଟୁଣୁ ଗୋଆରେ ଆରମ୍ଭ ହୋଇଛି ରାଜନୈତିକ ଅସ୍ଥିରତା। ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର କାମାତଙ୍କ ନେତୃତ୍ୱରେ ଅତି କମ୍ରେ 6ରୁ 10 ଜଣ ବିଧାୟକ ବିଜେପିରେ ଯୋଗଦେବା ନେଇ ଉଦ୍ୟମ ଆରମ୍ଭ ହୋଇଛି। ଯଦିଓ ବିଧିବଦ୍ଧ ଭାବରେ କଂଗ୍ରେସ ବିଧାୟକ ବିଜେପିରେ ସାମିଲ ହୋଇନାହାନ୍ତି, ଏନେଇ ଚର୍ଚ୍ଚା ଶିଖରରେ ପହଞ୍ଚିଛି। ସେପଟେ କଂଗ୍ରେସ ବିଧାୟକ ତଥା ବିରୋଧୀ ଦଳର ନେତା ମାଇକେଲ ଲୋବୋଙ୍କ ଭୂମିକା ସନ୍ଦେହଜନକ ଥିବାରୁ କଂଗ୍ରେସ ତାଙ୍କୁ ପଦରୁ ବହିଷ୍କାର କରିଛି। ରାଜ୍ୟର ସମସ୍ତ 11 ଦଳୀୟ ବିଧାୟକଙ୍କୁ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥିତ କରାଯିବ। ଏନେଇ ଗୋଆ ଦାୟିତ୍ୱରେ ଥିବା ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତା ଦିନେଶ ଗୁଣ୍ଡୁରାଓ ସୂଚନା ଦେଇଛନ୍ତି। ଦଳୀୟ କାର୍ଯ୍ୟାନୁଷ୍ଠାନ ପରେ ମାଇକେଲ ଲୋବୋ ବିଜେପି ବିରୋଧରେ ବିଷୋଦଗାର କରିଛନ୍ତି। 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ କଂଗ୍ରେସର 11 ଜଣ ବିଧାୟକ ଅଛନ୍ତି। ବିଜେପିର 20 ଜଣ ବିଧାୟକ ଥିବାବେଳେ ଏଠାରେ ସରକାରଙ୍କୁ ଏମ୍ଜିପିର 2 ଜଣ ବିଧାୟକ ଓ 3 ଜଣ ସ୍ୱାଧୀନ ବିଧାୟକ ସମର୍ଥନ ଦେଉଛନ୍ତି। Bureau report, Mobile News 24/7।